କୌଣସି ପୂର୍ବାନୁମାନ ଆମେ ବଦଳି ନାହୁଁ। ଯାହା ପୂର୍ବାନୁମାନ ଆମେ ଗତ 3 ଦିନ ଧରି କହୁଛୁ ଯେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଉପକୂଳ ଅତିକ୍ରମ କରିବ, ସେହି ପୂର୍ବାନୁମାନ ମଧ୍ୟ ବର୍ତ୍ତମାନ। I formation ହୁଏ ଯେତେବେଳେ ବହୁ ବାତ୍ୟାଟି ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇକି ରହିଛି। ଯାହା ଆମେ ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଏହାର ଗତି ଏବଂ ବେଗ ମଧ୍ୟ ଚାଲିଛି। ତେଣୁ ଏପର୍ଯ୍ୟନ୍ତ କୌଣସି I ଦେଖାଯାଏ ନାହିଁ। ତେଣୁ ତାହା ମଧ୍ୟ ସୂଚନା ଦେଉଛି ଯେ ଆମର ପୂର୍ବାନୁମାନ ହିସାବରେ ବର୍ତ୍ତମାନ ବାତ୍ୟାର ଯେଉଁ ତୀବ୍ରତା, ତାହା ଜାରି ରହିଛି। ଘୂର୍ଣ୍ଣିବାତ୍ୟା ଦାନା ଧୀରେ ଧୀରେ ଘନୀଭୂତ ହୋଇ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଥିଲା ଗତକାଲି ମଧ୍ୟରାତ୍ରରେ। ଏହା ଆଜି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି, ପାରାଦ୍ୱୀପ ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ। ବର୍ତ୍ତମାନ ଏହାର କେନ୍ଦ୍ର ପାଖରେ ପବନର ବେଗ ହେଉଛି 95ରୁ 105 କିଲୋମିଟର ପ୍ରତି ଘଣ୍ଟା। ଓଡ଼ିଶାର ଉପକୂଳ, ପଶ୍ଚିମବଙ୍ଗ ଉପକୂଳ ନିକଟରେ ପବନ ବର୍ତ୍ତମାନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ଏହି ପବନ ଧୀରେ ଧୀରେ ବଢ଼ିବ ଏବଂ ଆଜି ମଧ୍ୟରାତ୍ରି ଏବଂ କାଲି ସକାଳ ସୁଦ୍ଧା ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସବୁଠୁ ବେଶୀ ପବନ ଯେଉଁ ଜିଲ୍ଲାମାନଙ୍କ ହେବାର ଅଛି, ତାହା ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ପୂର୍ବ ମେଦିନୀପୁର ଡିଷ୍ଟ୍ରିକ୍ଟର ଉପକୂଳ ଅଞ୍ଚଳ। ଏହା ବ୍ୟତୀତ ଖୋର୍ଦ୍ଧା ଏବଂ ପୁରୀରେ ମଧ୍ୟ ପବନ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହୋଇପାରେ। ମୟୂରଭଞ୍ଜରେ ମଧ୍ୟ 60ରୁ 80 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ପଶ୍ଚିମ ମେଦିନୀପୁର, ଦକ୍ଷିଣ ପ୍ରଗଣା, 24 ପ୍ରଗଣା, ହାୱଡ଼ା, ହୁଗୁଳି, କୋଲକାତାରେ ମଧ୍ୟ ପବନ 60ରୁ 70 କିଲୋମିଟର ବେଗରେ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହିସବୁ ପବନର ଯାହା ପୂର୍ବାନୁମାନ ଆମେ ଆଗରୁ କରିଥିଲୁ, ତାହା ବଜାୟ ରଖିଛୁ ଏବଂ ଯେଉଁ କ୍ଷୟକ୍ଷତି ହେବାର ଅଛି, ତାହା ମଧ୍ୟ ଆମେ ବଜାୟ ରଖିଛୁ ଆମର ପୂର୍ବାନୁମାନରେ। ଯେମିତିକି ଏହି ପବନରେ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ଇଲେକ୍ଟ୍ରିକ୍ ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି ବଙ୍କା ହୋଇପାରେ କିମ୍ବା ଉପୁଡ଼ି ଯାଇପାରେ, ଚାଳ ଘର ବା ଛଣ ଛପର ଘର, ଟିଣ ଘର, ଆଜବେଷ୍ଟସ୍ ଘର ମଧ୍ୟ ଏଥିରେ ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଏହା ସହିତ ବର୍ଷା, ଆପଣ ଜାଣିଥିବେ, ଗତ 24 ଘଣ୍ଟା ମଧ୍ୟରେ ପ୍ରାୟତଃ ସବୁ ସ୍ଥାନରେ ଉପକୂଳ ଅଞ୍ଚଳରେ ଓଡ଼ିଶାର ପଶ୍ଚିମବଙ୍ଗରେ ବର୍ଷା ହେଇଛି, ସାମାନ୍ୟରୁ ମଧ୍ୟମ ଧରଣର। କେଉଁଠି କେଉଁଠି ମଧ୍ୟ ଗୋଟିଏ ଗୋଟିଏ ଜାଗାରେ ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି। ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ଆଜି ଏବଂ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ଜାଗାରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା କିଛି ଜାଗାରେ ମଧ୍ୟ ହେବାର ସମ୍ଭାବନା ରହିଛି। ଯେଉଁ ସବୁ ଜାଗାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ସେଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, ଯାଜପୁର, କଟକ ଇତ୍ୟାଦି। ଏହା ସହିତ ପଶ୍ଚିମବଙ୍ଗର ମଧ୍ୟ 24 ପ୍ରଗଣା, ସାଉଥ 24 ପ୍ରଗଣା, ପୂର୍ବ ଏବଂ ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ହାୱଡ଼ା, ହୁଗୁଳି, କଲିକତାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସାମୁଦ୍ରିକ ଜୁଆର 1 ମିଟର 2 ମିଟର ଉଚ୍ଚତାରେ ଆସିବାର ସମ୍ଭାବନା ଅଛି ଏବଂ ଏହା ସବୁଠୁ ବେଶୀ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ବିଶେଷତଃ ଯେଉଁଠି ଉପକୂଳ ଅତିକ୍ରମ କରିବ, ତାର ପାଖାପାଖି ଇଲାକା 50 କିଲୋମିଟର ଦକ୍ଷିଣକୁ ସବୁଠୁ ଅଧିକ ହୋଇଥାଏ। ତେଣୁ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ସବୁଠୁ ଅଧିକ 1 ମିଟର 2 ମିଟର ସାମୁଦ୍ରିକ ଜୁଆର ଆସିବାର ସମ୍ଭାବନା ରହିଛି। ଏହା ଦୈନନ୍ଦିନ ଜୁଆର ଯାହା ଆସିଥାଏ, ତାଠୁ 1 ମିଟର 2 ମିଟର ଅଧିକ। ଯଦି ଜଗତସିଂହପୁର କଥା କହିବା, ତେବେ ଏଠାରେ ଅଧା ମିଟରରୁ 1 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ମଧ୍ୟ ଆମେ ପୂର୍ବାନୁମାନ କରିଛୁ। ସମୟ ସମୟରେ ଯେହେତୁ ନଦୀ ରହିଛି, ନଦୀରେ 1 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହି ସାମୁଦ୍ରିକ ଜୁଆର ପାଣି ଭିତରକୁ ମାଡ଼ି ଯାଇପାରେ। ଏହି ସାମୁଦ୍ରିକ ଜୁଆର ଏବଂ ବର୍ଷା ହେତୁ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଏହି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର, ସେଠି ଜଳପ୍ଲାବନ ହୋଇପାରେ ଏବଂ ଯେଉଁ ନଦୀ ରହିଛି, ସେଥିରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ। ଆମେ ଏହାକୁ ପ୍ରତି 3 ଘଣ୍ଟାରେ ଥରେ ମନିଟରିଂ କରିକି, କଣ୍ଟିନ୍ୟୁଅସ୍ ମନିଟରିଂ ହେଉଛି, ପ୍ରତି 3 ଘଣ୍ଟାରେ ଥରେ ଏହାର ଅପଡ଼େଟ୍ ଜାରି ରହିଛି ଏବଂ ଏହି ଅପଡ଼େଟ୍ ଜାରି ରହିବ ଯେପର୍ଯ୍ୟନ୍ତ ବାତ୍ୟାଟି ଉପକୂଳ ଅତିକ୍ରମ କରିବା ପରେ ଦୁର୍ବଳ ନ ହୋଇଛି।